ହେଲେ ଦଶରଥଙ୍କର କଥା। କହିବା ସମସ୍ତେ ଦଶରଥ, ମୁଁ ପରା ଜଣେ ଦଶରଥ, ଆପଣମାନେ ଯିଏ କହିଛନ୍ତି ସମସ୍ତେ ଦଶରଥ। କଣ ଦଶରଥ?
ବ୍ୟାଟେରୀ ଚାର୍ଜ ସରିଗଲାଣି ଆଇଲି।
ଆମ ଭିତରେ ଯୋଉ 10ଟା ଇନ୍ଦ୍ରିୟ ଅଛି,
ବ୍ୟାଟେରୀ ପୁରା ଆସିଗଲାଣି 20%।
ଇନ୍ଦ୍ରିୟ କହିଲେ ହାତ, ଗୋଡ଼, ନାକ, କାନ, ଆଖି, ଏଇ ତ ଆଉ। ସେଟା ହଉଛନ୍ତି ଜୀବନ ହଉଛି ପ୍ରତ୍ୟେକ ମଣିଷ ଜୀବନ, ପ୍ରତ୍ୟେକ ମଣିଷ ଜୀବନ ହଉଛି ଦଶରଥ। ଆମେ ଯଦି ଦଶରଥ ହେଲୁ, ଆମର ରାଣୀ ତ ତିନି ଜଣ ଥିବେ। ଆଉ ମୋର ତ ତିନୋଟି ରାଣୀ ଅଛନ୍ତି। ସେ କିଏ? ସେ ରାଣୀ କିଏ? ସେ ରାଣୀ ହଉଛନ୍ତି, ଆପଣମାନେ ଏଠି ବସିଛନ୍ତି, ଗୋଟିଏ ରାଣୀ ସଙ୍ଗ, ଆଉ ଗୋଟିଏ ରାଣୀ ହଉଛନ୍ତି କର୍ମ କ୍ଷେତ୍ର, ଆଉ ଗୋଟିଏ ରାଣୀ ହଉଛନ୍ତି ଜ୍ଞାନ। ଏ ତିନୋଟି ରାଣୀ ଆଉ ସମସ୍ତ କଥା। ଚାରୋଟି ପୁଅ କାଳେ ତାଙ୍କର ଥିଲେ, ଆଉ ଗୋଟେ କନ୍ୟା ଥିଲା। ଆଚ୍ଛା, ଚାରୋଟି ପୁଅ କିଏ? ଆନନ୍ଦ ରାମ, ଚରିତ୍ର ଲକ୍ଷ୍ମଣ, ଭକ୍ତି ଭରତ, ମିତ୍ର ଶତ୍ରୁଘ୍ନ, ଆଉ ଗୋଟେ ଝିଅ ଶାନ୍ତା। ସେ କିଏ? ଶାନ୍ତା ତ ଶାନ୍ତ ଆଉ ପ୍ରୀତି। ଆଉ ଯେଉଁଠି କର୍ମଜ୍ଞାନ ଭକ୍ତି ପ୍ରୀତି ଅଛି, ସେଠି ରାମାୟଣ ଅଛି। ଆଉ ରାମାୟଣ ବହି ଖୋଲା ହେଇଛି, କିନ୍ତୁ ଭକ୍ତି ନାହିଁ ନା, କର୍ମ ନାହିଁ, ଜ୍ଞାନ ନାହିଁ, ଭକ୍ତି ନାହିଁ, ପ୍ରୀତି ନାହିଁ। ଯେଉଁଠି ସେବା ଅଛି, ସେଇଠି ଅଛନ୍ତି ହନୁମାନ।
ଆଉ 5 ହେଲା।
ତେଣୁ ଆନନ୍ଦ, ସୁଚରିତ୍ର, ଭକ୍ତି, ସେବା ଏବଂ ଶାନ୍ତ ବା ମିତ୍ର, ଇଏ ଯୋଉଠି ଅଛନ୍ତି ସେଇଠି ରାମାୟଣ।
ଷ୍ଟୋରେଜ ଉଠିଗଲା ନା। ଆଗ ଦିନ
ତେଣୁ ସଜ୍ଜନ, କିଏ ହଉଛି ରାମାୟଣ? ତାଲବେଶର ସେଇ ପବିତ୍ର ଶବ୍ଦଟି କଣ?
ଆଉ ଗୋଟେ ସୁଟିଂ କଲେ କ୍ୟାମେରା ଅଧିକା ସ୍କୋପ୍ ନାହିଁ, ହାଇ କ୍ୱାଲିଟିଟା ମାନେ ଏବେ
ସେ ଶବ୍ଦ ହଉଛି,
ମୁଟି ଗୋଟେ ଗୋଟେ ହେଟ ବାନ୍ଧି।
ଭାଗବତକୁ ଯଦି ପଢିବା, ତାହେଲେ ସେ ଶବ୍ଦ ହଉଛି
ହଁ, ଗଲା ଗଲା। ସଇଲା।
ଯଦି ଗୀତା ପଢିବା, ଏ ଶବ୍ଦଟି ହଉଛି ସେଇ ଭାଗବତରେ ଲେଖା ଅଛି, ଓଙ୍କାର ରୂପେ ଥିଲା ବେଦ, ସକଳ ମନ୍ତ୍ର ମଧ୍ୟେ ସାର ନିଧାନ ବ୍ରହ୍ମ।
ସଇଲା।
ମନେ ରଖିଥିବେ, ଜୀବନର ଆପଣଙ୍କର ଶାଶୁ ଶ୍ୱଶୁର, ପିତା ମାତା, ଗୁରୁ ଗୁରୁଜନ ଯୋଉମାନେ ଦେହତ୍ୟାଗ କରିବା ସମୟ ହେବ, ତାଙ୍କ କର୍ଣ୍ଣରେ ଓମ୍ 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 ନଅ ଥର କହିବେ।
300। ଭଲ।
ତାଙ୍କ ଦେହାନ୍ତ ପରେ ଆପଣ ସବୁଦିନେ ନଅ ଥର ଓଙ୍କାର କରି ତାଙ୍କ ପବିତ୍ର ଆତ୍ମାକୁ ନମସ୍କାର କରିବେ ଆଉ ସଦଗତି ଫଳ କାମନା କରିବେ।
ଫ୍ରି ଫାୟାର ଖେଳୁଛି ବେଳେ ଖାଲି କ୍ୟାମେରା ଆଉ ସବୁ ଅଛି, ଖାଲି କ୍ୟାମେରା ନାହିଁ।
ଆତ୍ମା ତ ସମସ୍ତଙ୍କୁ ସଦଗତି ଦିଏ, ଆଉ ସିଏ କଣ, ତମେ କଣ କରିବ? ଇଏ ଗଲା ଓଙ୍କାର ଧ୍ୱନି। ଧ୍ୱନିତ୍ୟେକାକ୍ଷରଂ ବ୍ରହ୍ମ। ଯଦି ରହିଥା, ଯଦି କୌଣସି ପ୍ରକାର ମନ୍ତ୍ର ଜପ କରିପାରିବେନି, ଖାଲି ଓମ୍ ଓମ୍ କହି, ଓମ୍ କହିଲେ ରାମ, ଓମ୍ କହିଲେ ଶ୍ୟାମ, ଓମ୍ କହିଲେ ସବୁ ତ ଓମ୍। ତେବେ ଏଠି ଯୋଉ ଶବ୍ଦ ଶ୍ରୀରାମ ବୋଲି କୁହାଯାଏ, ଏଠି କଣ କହୁଛି? ଏ ଶବ୍ଦ କଣ? ଶବ୍ଦ ଭେଦି।
ଦାସଙ୍କ କଥା ମନେ ପଡୁଛି। ଇଏ ଅଧମ, ଇଏ ସେବକ ଗୋଟିଏ ନଡ଼ା ବିଛଣାରେ ଶୋଇଥାଏ। ଆଜିକନ୍ତ ଦାସ ବିନୟ ବାପା ସେ ଜଳ ହେଇଥାଏ, ସେ ଯାଇଥାଏ।